ଜୟ ଜଗନ୍ନାଥ ସାଙ୍ଗମାନେ। ହେ ଦେଖନ୍ତୁ, ଆମର ଗୁଡୁ ମାନେ ମକର ଦିନ ପରେ ଭଏସ ଓଭର କରୁଛି। ମକର ଦିନ ରାତି 4ରେ ଗାଧେଇତେ ଚାଲି ଯାଇଥିଲେ। ତାଙ୍କର ବାପାକୁ ମଧ୍ୟ ରାତି 4ରେ ଉଠେଇକି ନେଇଗଲେ। ତାଙ୍କ ସାଙ୍ଗ ପିଲା ଝରକା ପାଖରୁ ଯେମିତି ଡାକି ଦେଇଛନ୍ତି, ତାଙ୍କର ନେଇକି ତାଙ୍କର ବାପାକୁ ମଧ୍ୟ ଟାଣିକି ଉଠେଇକି ନେଇଗଲେ। ସେ ରାତି 4ରେ ଟର୍ଚ ଧରି ଧରି ପୋଖରୀ ଚାଲିଗଲେ ବୁଡ଼ିବା ପାଇଁ। ଆଉ ଘରେ ଗରମ ପାଣି କରିଦେବି କହିଲି, ଗରମ ପାଣିରେ ଗାଧେଇବିନି କହୁଛନ୍ତି। ସମସ୍ତେ ପୋଖରୀ ଯାଉଛନ୍ତି, ଆମେ ମଧ୍ୟ ପୋଖରୀ ଯିବା। ତାଙ୍କର ବାପାକୁ ମଧ୍ୟ ରାତି 4ରେ ବୁଡ଼େଇକି ନେଇ ଆସିଲେ। ଆଉ ଦେଖି ଆମର ଫ୍ଲିପକାର୍ଟ ଭାଇ ଆମର ବେଡ଼ସିଟ୍ ଅର୍ଡ଼ର କରାହେଇଥିଲା, ଯାହାକି ସେଇ ମକର ଦିନ ସକାଳ ସକାଳ ଆଣିଦେଲେ ବେଡ଼ସିଟ୍। ଆମ ବେଡ଼୍ ଉପରେ ମେଲେଇ ଦେଲି ବେଡ଼ସିଟ୍। ଆମ ବେଡ଼୍ର ମଧ୍ୟ ମକର ହେଇଗଲା। ଆଉ ଦେଖି ଆମର ମକର ପର୍ବ ହେଇଛି ମାନେ ମହାନ୍ତ ଘରେ ମାନେ ମାଂସ ପିଠାଟା ନିହାତି ହେବ। ଆଉ ଯାହା ହଉ କି ନ ହଉ, ଆଗକାଳ ଲୋକମାନେ କୁହନ୍ତି ପରା, ଆମର ମାହାନ୍ତ ଭାଷାରେ ଅଛି, ମାସ ପିଠା ହବେ ମକରେ, ଆଉ ମାଂସ ପିଠାଟା ନହେଲେ କେମିତି ହେବ? ଆଉ ଦେଖି ସନ୍ଧ୍ୟାବେଳେ ହାଟରୁ ମାନେ ଚିକେନ୍ ଆଣା ହେଇଛି। ଚିକେନରେ ମୁଁ ମସଲା ପେଷ୍ଟ ଦେଇଦେଲି, ଆଉ ଦେଇକି ଚିକେନ୍ ମସଲା ଟିକେ ଦେଇଦେଲି, ଆଉ ଗରମ ମସଲା ଟିକେ। ଆଉ ଦେଖି ଆମର ଗୁଡୁ ଆଜି କହୁଛନ୍ତି କଞ୍ଚା ମାଂସର ମାଂସ ପିଠା ତିଆରି କରିଦିଅ। ଆଉ ସେଇଥିପାଇଁ ମୁଁ ଆଜି କଞ୍ଚାରେ ତିଆରି କରିଦେବି ତାଙ୍କ ପାଇଁ, ଖାସ୍ ତାଙ୍କ ପାଇଁ ଗୋଟେ କରିଦେବି। ଆଉ ଦେଖି ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଲି। ଆଉ ଦେଖି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବି। ଆଉ ଦେଖି ଭଲ ଭାବରେ ମିକ୍ସ କରି ମାନେ ଗୁଡ଼େଇ ଦେଉଛି ଭଲ ଭାବରେ ମିକ୍ସ କରି। ଆଉ ଟିକେ ସୋରିଷ ତେଲ ଦେଇଦେବି ତେବେ ହେଲେ। ଆଉ ଦେଖି ଆଜି ଆଉ କିଛି ଆମ ଚାଉଳ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଦେଖି ସୋରିଷ ତେଲ ମାନେ ଗୋଟେ 2 ଚାମଚ। ଆଉ ଦେଖି ଆଣି ଦେଇଥିଲେ ମାନେ ଶାଳ ପତ୍ର କିଛିକା ଆଣା ହେଇଥିଲା, କଞ୍ଚା ଶାଳ ପତ୍ର ସେଇଟା ଅଛି ତ ସେଇଥିପାଇଁ ଆମର ମାନେ ମକର ପର୍ବ ହେଇଛି ମାନେ ତ ମହାନ୍ତ ଘରେ ନିହାତି ମାଂସ ପିଠାଟା ହେବ। ସେଇଥିପାଇଁ ଆମର ମାନେ ପିଲାମାନଙ୍କର ବି ଇଚ୍ଛା, ମକରରେ ତ ମାଂସ ପିଠାଟା ହୁଏ। ଆଉ ଦେଇକି ସେଥିପାଇଁ ମୁଁ ଚାଉଳ ଚୁନା ଦେଇକି ଆଉ ଗୋଳେଇତେ ଲାଗିଯାଇଛି। ଆଉ ପାଣି ଟୋଟାଲି ଦେଇନାହିଁ, ଖାଲି ଏମିତିରେ ସେଇ ଚିକେନର ଯେଉଁ ପାଣି ଅଂଶଟା ଅଛି ସେଇଟାରେ ଯାହାକି ମାନେ ଚୁନା ଲାଗୁଛି। ଆଉ ଖାଲି ଏବେ ଟିକେ ଅଳ୍ପ ଟିକେ ପାଣି ମାନେ ହାତରେ ଦେଇକି ଆଉ ଟିକେ ତାର ମାନେ ଭଲ କି ମିକ୍ସ କରି ନେଉଛି। ଆଉ ଏପଟେ ମୋ ଶାଶୁ ମା କ'ଣ କରିଛନ୍ତି, ଖଲି ଟିପି ମାନେ ସିଲେଇ କରିଦେଇଛନ୍ ଖଲିକା। ଆଉ ଦେଖି ଖଲିକା ଉପରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଲି ଦୁଇଟା ସାରା, ମାନେ ତଳେ ଗୋଟେ ଖୋଲିଦେବି, ଉପରେ ଗୋଟେ ଖୋଲିଦେବି, ଦୁଇଟା ସାରା ମୁଁ ତେଲ ଅଣ୍ଡାଳି ଦେଲି। ଆଉ ଦେଖି ଦେଖନ୍ତୁ, ଆମର ମାନେ ଗୁଡ଼େଇକି ରଖିଥିଲି ଟା ଢାଳିଦେଲି। ଢାଳି ଦେଇକି ଆଉ ପୁଛି ପୁଛା ଦେଇଦେଲି, ଯାହାକି ଚାଉଳ ଚୁନା ଲାଗିକି ରହିଯାଉଥିଲା, ସେ ପୁଛି ପୁଛା ଦେଇଦେଇ ଆଉ ଚାରିକଡ଼େ ମେଲେଇ ଦେଲି। ତାପରେ ଆଉ ଗୋଟେ ଖୋଲିଟାରେ ସେଟାରେ ମଧ୍ୟ ଟିକେ ତେଲ ଟିକେ ଅଣ୍ଡାଳି ଦେଲି। ତେଲ ଟିକେ ଦେଇକି ଆଉ ଢାଙ୍କିଦେବି ତାକୁ ମଧ୍ୟ। ଆଉ ଦେଇକି ଶୀତ ଦିନ କହି ମାନେ ପତ୍ରଗା 3 ଦିନ ଆଗରୁ ଆସିଛି ଜଙ୍ଗଲରୁ, ଯାହାକି ପତ୍ରଗା ଶୁଖି ନାହିଁ ଟିକେ ବି। ନହେଲେ ଖରା ଦିନ ହେଇଥିଲେ ଏତେ ସମୟକୁ ପତ୍ର ଆଉ ସବୁଜ ରହିନଥାନ୍ତା, ପୁରା ଶୁଖି ଯାଇଥାନ୍ତା। ଆଉ ଦେଖି ଚାରିକଡ଼େ ଅଣ୍ଡା ଦେଇକି ଆଉ ଖଲିଟା ଉପରେ ଦେଇକି ଜାକିଦେଲି। ଏପଟେ ମୁଁ ଚୁଲିରେ କଢ଼ା ଗୋଟେ ମୋଟା ଦେଖିକି କଢ଼ା ଗରମ ହେବା ପାଇଁ ଦେଇ ଦେଇଥିଲି। ଆଉ କଢ଼ା ଉପରେ ମୁଁ ଦେଇଦେଲି। ଦେଇକି ଟିକେ ମାନେ ଚୁଲିରେ ବହୁତ ଜୋର ସେ ନିଆଁ ଜଳୁଥିଲା, ଯାହାକି ଅଧିକା ବାହାର କରିଦେଲି। ଖାଲି ଅଳ୍ପ ଟିକେ ଟିକେ ଜଳୁଛି ଭିତରେ ନିଆଁ ଆମର। ଆଉ ଦେଖି ଦେଖନ୍ତୁ, ମାନେ ତଳ ସାଇଡ଼ଟା ଆମର ପାଖାପାଖି ହେଇଗଲା, ଏବେ ପାଲଟେଇ ଦେବି। ଦେଖନ୍ତୁ, ଆଉ ମାନେ ଏତେ ଜୋର ସେ ନିଆଁ ଜଳି ନାହିଁ, ପୁରା ହାଲକା ହାଲକା ଜଳୁଛି। ଆଉ ଦେଖି ଦେଖନ୍ତୁ, ପାଲଟେଇ ଦେଲି। ତାପରେ ଏପଟଟା ମଧ୍ୟ କିଛି ସମୟ ରଖିଦେବି। ଏପଟେ ମୁଁ ଗ୍ୟାସରେ ଆମର ମାଂସ ତରକାରୀ ବସେଇ ଦିଆହେଇଛି। ଆଉ ପର୍ବ ହେଇଛି ମାନେ ମାଂସ ତରକାରୀଟା ନିହାତି ଦରକାର। ଆଉ ଦେଖି ଦେଖନ୍ତୁ, ମାନେ ସେପଟ ସାଇଡ଼ଟା ମଧ୍ୟ ହେଇଗଲା। ମୁଁ ଆହୁରି ଟିକେ ମାନେ ଟିକେ ଖାଲି ଇଏ କରିକି ଦେଖୁଛି ହେଲା ନା ନାହିଁ। ଆଉ ଦେଖନ୍ତୁ, ପ୍ଲେଟ୍ରେ ବାହାର କରିଦେଲି, କେତେ ସୁନ୍ଦର ଦେଖାଯାଉଛି ଆମର ଶାଳପତ୍ର। ଦେଖନ୍ତୁ, ମାଂସ ପିଠା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଗୁଡୁ କେପଟେ ମାନେ ସନ୍ଧ୍ୟା ହେଇଯାଇଛି, ମାନେ କେଉଁଠି ବସିକି ମୋବାଇଲ ଦେଖୁଥିବେ। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଆମର ପୋଡ଼ିକି କେତେ ସୁନ୍ଦର ଦେଖାଯାଉଛି। ଆଉ ପରେ ଭଏସ୍ ଓଭର କରୁଛି, ସତରେ ମୋର ପାଟିରୁ ପାଣି ଆସିଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ସତରେ ଖାଇତେ ବି ଇଚ୍ଛା ହେଉଛି। ଆଉ ଦେଖି ଦେଖନ୍ତୁ, ଭାଙ୍ଗିଦେଲି, କେତେ ସୁନ୍ଦର ପୁରା ନରମ ନରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗିଦେଲି। ଚିକେନକା ମଧ୍ୟ ବହୁତ ସୁନ୍ଦର ସିଝିଯାଇଛି। ଆଉ ମୁଁ ମାନେ ଆଉ ଟିକେ ଟେଷ୍ଟ କରି ଦେଖିଲି, ବହୁତ ହି ସୁନ୍ଦର ଲାଗୁଛି।